କରିଣ ସେ ମହିରାବଣ ପ୍ରଭୁଙ୍କୁ ଆମର କରିଲା ହରଣ। ରାବଣ ସାଜିଲା, ରାବଣ ସାଜିଲା ଜହର ଜନ। କାଳିର ବନ୍ଧନ ହେଲା କଳା ଚନ୍ଦନ, କାଳିର ବନ୍ଧନ ହେଲା କଳା ଚନ୍ଦନ, କାଳିର ବନ୍ଧନ ହେଲା କଳା ଚନ୍ଦନ, କାଳିର ବନ୍ଧନ ହେଲା।
କୁହ, କୁହ ସଖା ବିଭୀଷଣ, କୁହ ଅଙ୍ଗଦ, ନଳ, ନୀଳ, ସକଳ ସୁଷେଣ। ପ୍ରଭୁଙ୍କୁ ନ ଦେଖି, ପ୍ରଭୁଙ୍କୁ ନ ଦେଖି ବୁଦ୍ଧି ଶୂନ୍ୟ ବିଚଳିତ ମୁଁ। ନ ଦେଖି ପ୍ରଭୁଙ୍କ, ନ ଦେଖି ପ୍ରଭୁଙ୍କ ସରୋଜ ନୟନ, ପ୍ରାଣ ମୋର ନ ରୁହଇ ପିଣ୍ଡେ। ହଁ ବିଭୀଷଣ, ପ୍ରାଣ ମୋର ନ ରୁହଇ ପିଣ୍ଡେ। ସତେ କି ମାରୁତି, ସତେ କି ମାରୁତି ପ୍ରଭୁଙ୍କ ସହ ହୋଇଲା ଭେଟ। କି କରିବି ମୁଁ? ମତେ କିଛି ବୁଝିବା ଦିଶୁ ନାହିଁ ବିଭୀଷଣ, କି କରିବି ମୁଁ? କୁହ, କୁହ ବିଭୀଷଣ।
କିଷ୍କିନ୍ଧାପତି,
ବିଭୀଷଣ,
କି ବୁଦ୍ଧି ଦେବି ମୁହିଁ ନ ଦିଶଇ ବୁଦ୍ଧି। ଚତୁର୍ଦିଗ ଚାହିଁଲା ମାତ୍ରେ, ଏଇ ଚତୁର୍ଦିଗ ଚାହିଁଲା ମାତ୍ରେ ଦିଶେ ଘୋର ଅନ୍ଧକାର। ଏ ମାୟାର ସଂସାରେ, ଏ ମାୟାର ସଂସାରେ ପଡ଼ିଣ ମଣିଷ, ମଣିଷ ଏ ବୁଦ୍ଧି କରିବ ସେ ଅବସ୍ଥା। ସୁଗ୍ରୀବର, କି ବୁଦ୍ଧି ଦେବି ତୁମକୁ, ମତେ ନ ଦିଶଇ ବୁଦ୍ଧି। ସତରେ, ସତରେ କଣ ନେତ୍ରରେ ଆଉ ନ ଦେଖିବି ପ୍ରଭୁଙ୍କୁ ମୋହର?
ନା ବିଭୀଷଣ,
କୁହ ଅଙ୍ଗଦ, କୁହ ଜାମ୍ବିବ, ସତେ କଣ ଆମେ ଆଉ ନ ଦେଖିବା ପ୍ରଭୁଙ୍କୁ ଆମର?
ନା ନା
କି ବୁଦ୍ଧି କରିବା, କି
ବିଭୀଷଣ।
ସ୍ଥିର କାହିଁ ପାଇନ ମତି।
ଚତୁର୍ଦିଗ ଚାହିଁଲା ମାତ୍ରେ ଦିଶେ ଘୋର ଅନ୍ଧକାର। କୁହ ଅଙ୍ଗଦ, କି ବୁଦ୍ଧି କରିବା, ଆମକୁ ନ ଦିଶଇ ବୁଦ୍ଧି। କିଛି ଉପାୟ ଅଛି ବା ଦିଅ ଅଙ୍ଗଦ।
ଲଙ୍କାପତି, ପାପିଷ୍ଠ ରାବଣକୁ କରୁଅଛ ଭୟ, ଚିନ୍ତା ତ୍ୟାଗ କର। ଆସିଲେ ପାପିଷ୍ଠ ରାବଣ, ମୋଠି ଛିଡ଼ାଇବି ଦଶ ମୁଣ୍ଡ ବିଂଶ ବାହୁ। ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କ କାର୍ଯ୍ୟରେ ମାରୁତି ହୋଇବ ସଫଳ। ବିଫଳ ଯେବେ ହୋଇବ ମାରୁତି, ଏ ଧରା ପୃଷ୍ଠରେ ଗଗନେ ତପନ ନ ହୋଇବ ଦୃଶ୍ୟ। ହଁ, ନ ହୋଇବ ଦୃଶ୍ୟ।
ଦେଖ, ଏ ଦେଖ ଅଙ୍ଗଦ, ଏ ଦେଖ, ଏ ଦେଖ ବିଭୀଷଣ, ପ୍ରଭୁକୁ କନ୍ଧରେ ଧରି, ପ୍ରଭୁକୁ କନ୍ଧରେ ଧରି ଆସଇ ହନୁମାନ। ଏ ଦେଖ।
ରାମ ଲକ୍ଷ୍ମଣକୁ କାନ୍ଧରେ ଧରିଲା। ରାମ ଲକ୍ଷ୍ମଣକୁ କାନ୍ଧରେ ଧରିଲା। ପାତାଳପୁରରୁ ଆସହି ପବନ ଯେ ଆସହି ପବନ। ପ୍ରବେଶ ହୋଇଲା ଆସି ସୁବଳ ପର୍ବତ। ରାମ ଲକ୍ଷ୍ମଣକୁ ଦେଖି, ରାମ ଲକ୍ଷ୍ମଣକୁ ଦେଖି ସମସ୍ତେ ଆନନ୍ଦ ଯେ, ସମସ୍ତେ ଆନନ୍ଦ।
ମିତ୍ର ବିଭୀଷଣ, ଅଙ୍ଗଦ, ଜାମ୍ବବ, ମୋହର ବିଚ୍ଛେଦେ ଆତଙ୍କିତ ହୋଇଛ ସକଳେ।
ପ୍ରଭୁ।
ମିତ୍ରବର।
ଦୁଃଖରେ ହୋଇ ମ୍ରିୟମାଣ, ବିଷାଦଗ୍ରସ୍ତ ସବୁରି ଅନ୍ତର।
ପ୍ରଭୁ।
ହେଲେ ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାର? ସଖା, ଆସ ସଖା, ସଖା। ସଖା ଶ୍ରୀ ବିଭୀଷଣ ମୈତ୍ରାଙ୍ଗଦ ଜାମ୍ବେ ବସୁଣ, ଆହେ ସଖା ଶ୍ରୀ ବିଭୀଷଣ। ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମରୁ ମରୁ ବଞ୍ଚି ରହିଲା ପ୍ରାଣ, ଆହେ ସଖା ଶ୍ରୀ ବିଭୀଷଣ।
ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ରଖିଥିଲା କରା ସଂଜ୍ଞାହୀନ। ଆହେ ସଖା ଶ୍ରୀ ବିଭୀଷଣ। ସେ ବିଭୂତି ଲିଭାଇଣ ହନୁମାନ କଲା ଛେଦନ। ହନୁମାନ କଣ କଲା ଜାଣିଛ ସଖା? ଆଉ କାଳି ଖଡ଼ଗ ରେ ହନୁମାନ ବିନାଶିଲା ମହିରାବଣ। କାଳି ଖଡ଼ଗ ରେ ହନୁମାନ ବିନାଶିଲା ମହିରାବଣ। ନହୁଆ ଦୁଃଖିତ ଆହେ କପି ଯୂଥ, ନହୁ ଦୁଃଖିତ ଆହେ କପି ଯୂଥ, ଗୀତେ ଭାସଇନ ରସିଂହ ଦିନ। ଆହେ ସଖା ଶ୍ରୀ ବିଭୀଷଣ।
ପ୍ରଭୁ, ତୁମକୁ ଦେଖିଣ ନେତ୍ରେ, ତୁମକୁ ଦେଖିଣ ନେତ୍ରେ ସକଳ ପ୍ରାଣ ସଞ୍ଚାର ହେଲା ମୋ ହୃଦୟ।
ସଖା।
ହଁ ପ୍ରଭୁ, ନ ଦେଖିଣ ତୁମକୁ, ନ ଦେଖିଣ ତୁମକୁ ନେତ୍ରେ ଝଡ଼ସ୍ଥଳୁ ପ୍ରାଣ ରହିଥିଲା ଆମ୍ଭର।
ସଖା।
ହଁ ପ୍ରଭୁ, ପ୍ରଭୁ, ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେଇ ପାପିଷ୍ଠ ରାବଣର। ହଁ ପ୍ରଭୁ, ମୃତ୍ୟୁ ତାର, ମୃତ୍ୟୁ ତାର ସନ୍ନିକଟ।
ଆହେ ବୀର ବିଭୀଷଣ, କ୍ରୋଧାନ ଯାଏ ଜଳିଣ। ଆହେ ବୀର ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, ପାପିଷ୍ଠ ନିର୍ବୋଧ ମୂର୍ଖ ଦଶକନ୍ଧ, ତା କଳ୍ପନା ସୌଧ ପତନ। ନିର୍ଦ୍ଦେଶ ଦିଅନ୍ତୁ ହେ ଭ୍ରାତା, ସୈନ୍ୟ ହୁଅ। ଯୁଦ୍ଧ ଅଭିଯାନ କରନ୍ତୁ ବହନ, ଯୁଦ୍ଧ ଅଭିଯାନ କରନ୍ତୁ ବହନ, ସାଇ ପଶିବା ଲଙ୍କା ଭୁବନ। ହସ୍ତି ଯେପରି ରମ୍ଭାବନ ମୁହୂର୍ତ୍ତକେ। ନିଶାଚର ବଂଶ କରିଦେବି ଧ୍ୱଂସ, ନିଶାଚର ବଂଶ କରିଦେବି ଧ୍ୱଂସ, ଆଜି ହେବ ଲଙ୍କା ମହାଶ୍ମଶାନ। ଅସହ୍ୟ ରାବଣ ଚକ୍ରାନ୍ତ ଆଜି ମୂର୍ଖ ହେବ। ଅସହ୍ୟ ରାବଣ ଚକ୍ରାନ୍ତ ଆଜି ମୂର୍ଖ ହେବ।
ସେ ନରହରି ମାତାଙ୍କୁ ଧରି ଉଡ଼ାଇବା ପ୍ରଭୁ ଜୟ କେତନ।
ନା ରେ ଲକ୍ଷ୍ମଣ, ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ ବିଶ୍ରବା ନନ୍ଦନ।
ଭାଇ,
ଚାଲ ସର୍ବେ ବିଭୀଷଣଙ୍କ ସଙ୍ଗେ କରିଣ ମନ୍ତ୍ରଣା, ଆଗାମୀ ସଂଗ୍ରାମ ପାଇଁ ସର୍ବେ ହୋଇବା ପ୍ରସ୍ତୁତ।
ଭାଇ,
ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟକୁ। ହଁ, ଯିବା ଆମେ କୁଟୀର ମଧ୍ୟକୁ।
ତେବେ ଚାଲନ୍ତୁ ଭାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।